ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ବୁଟ କଖାରୁ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣମାନେ ଏହି ତରକାରୀ ରୁଟି, ପିଠା, ଭାତ, ପୁରୀ ସହିତ ଖାଇପାରିବେ। ବିଭିନ୍ନ ପର୍ବପର୍ବାଣୀରେ, ଓଷା ବ୍ରତରେ ଏହି ତରକାରୀ ବନେଇ ପାରିବେ।
ଆଳୁ, କଖାରୁ, ଭଣ୍ଡା। ଏବେ ମୁଁ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ରେ ପାଣି ବସାଇ ଦେଇଛି। ଏବେ ପରିବାଟା ଦେଇଦେବା। ମୁଁ ବୁଟ ଡାଲିଟା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ଏବେ ବୁଟ ଡାଲିଟା ଦେଇଦେବା। ହଳଦୀ ଦେବା, ଲୁଣ ଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। 2ଟା ସିଟି ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଏବେ ଢାଙ୍କୁଣୀ ଖୋଲି ନେଇଛି। ଏବେ ବଘାରି ନେବା। ଚଟୁ ସାହାଯ୍ୟରେ କଖାରୁ, ଭଣ୍ଡା, ଆଳୁ ଏଇଭଳି ଭାବରେ ଦାବି ନେବା। ଏବେ ନଡ଼ିଆ କୋରା ଦେଇଦେବା। ଏବେ ଛୁଙ୍କ ଦେବା। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ହେଙ୍ଗୁ ଦେବା, ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା। ଫୁଟଣ ହେଇସାରିଲା ପରେ ଅଦା ଛେଚା ଦେବା, କଞ୍ଚା ଲଙ୍କା ଦେବା, ତେଜପତ୍ର ଦେବା। ଟମାଟୋ ଦେବା, ଭଲ ଭାବରେ ଗୋଳେଇ ନେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଲୁଣ ଦେବା। ମୁଁ ପରିବା ଡାଲିରେ ଲୁଣ ଦେଇଛି, ତେଣୁକରି ଅଳ୍ପ ଲୁଣ ଦେଇଛି ଟମାଟୋ ସିଝିବା ପାଇଁ। ଏବେ ଟମାଟୋଟା ସିଝିଗଲାଣି। ଏବେ ପ୍ରସ୍ତୁତ କରିକି ରଖିଥିବା ବୁଟ ଡାଲି ଆଳୁର ସିଝାଟା ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା।